ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତାକାଲି ଯେଉଁ ଆପଣମାନଙ୍କର କୋର୍ ପେପର୍ 1 ଅଛି, ତା'ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ ତୁମମାନଙ୍କୁ କହୁଛି ମୁଁ, 1.5 ମାର୍କ ଜାଣିବା, 2 ମାର୍କସ୍ ଜାଣିବା ଆଣ୍ଡ ଲଙ୍ଗ୍ କୋଶ୍ଚିନ୍ ଯେଉଁ ଆମର ଅଛି 6 ମାର୍କର ମଧ୍ୟ ସବୁ ଜାଣିବା। ଠିକ୍ ଅଛି? ତୁମେମାନେ ବହୁତ ମାତ୍ରାରେ କହୁଛ କି ସାର୍, 2 ମାର୍କ କୋଶ୍ଚିନ୍ ଦିଅନ୍ତୁ, 1.5 ମାର୍କ ଯେଉଁ ରହିଲା ସେ କୋଶ୍ଚିନ୍ ଦିଅନ୍ତୁ ବା ସର୍ଟ କୋଶ୍ଚିନ୍ ଦିଅନ୍ତୁ। ବହୁତ ମାତ୍ରାରେ କହୁଛ। ନିଶ୍ଚିତ ଭାବରେ ଆମେ ଆଜି ଏ ଭିଡ଼ିଓରେ ଜାଣିବା। ଆଉ ବର୍ତ୍ତମାନ ସମସ୍ତଙ୍କୁ କହୁଛି, ଯାହା ମୁଁ ଦେବି ଆସନ୍ତାକାଲିର ଆପଣମାନଙ୍କର କୋଶ୍ଚିନ୍ ଆସିଛି, ବୁଝିପାରୁଛ? ଆସିଛି। ସ୍ୱତନ୍ତ୍ର ମୁଁ କହୁଛି ଆପଣମାନଙ୍କର ଆସନ୍ତାକାଲି ଯେଉଁ ଆପଣମାନଙ୍କର ଏକ୍ଜାମ୍ ଅଛି, ଏ କୋଶ୍ଚିନ୍ ଯାକ ଆସିଛି, ହେଲା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ। ଏହା ସହିତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇ ଟାଇପ୍ର ଯଦି ଇନଫର୍ମେସନ୍ ଆପଣମାନଙ୍କୁ ଯେତେବେଳେ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ତ ବେଶୀ ଲେଟ୍ କରିବାନି, କୋଶ୍ଚିନ୍ ଆମେ ଜାଣିବା। 2 ମାର୍କ ଜାଣିବା, 1.5 ମାର୍କ ଜାଣିବା, ତା ସହିତ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଜାଣିବା। ଠିକ୍ ଅଛି? ଦେଖ, ପ୍ରଥମ କଥା ତୁମମାନଙ୍କୁ କହୁଛି, ଫାଷ୍ଟ ଜାଣିବା। ଦେଖ, ଲଙ୍ଗ୍ କୋଶ୍ଚିନ୍। ଲଙ୍ଗ୍ କୋଶ୍ଚିନ୍ ତୁମମାନଙ୍କୁ କ'ଣ କହିଥିଲି? ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା। ଏଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ହେଲା। ଏଟାକୁ ସହଜ ବୋଲି ଭାବିକି କେହି ଛାଡ଼ିବ ନାହିଁ। ଆମେ ସେମିତି କହିପାରିବାନି, ଯେହେତୁ ବାହାରୁ କୋଶ୍ଚିନ୍ ଆସୁଛି, ତେଣୁ କେଉଁଟା ସହଜ ବୋଲି ଭାବିକି ତୁମେ ଛାଡ଼ି ଦେଇଥିବ, ସେ କିନ୍ତୁ ଏଇ ସହଜଟା ହିଁ ପକାଇ ଦେଇଥିବ, ହେଲା। ତେଣୁ ଅର୍ଥ ଆଉ ସଂଜ୍ଞା ଏଇଟା ଗୋଟେ ଲଙ୍ଗ୍ କୋଶ୍ଚିନ୍ ଯେହେତୁ ଅଛି, ମୁଁ ତୁମମାନଙ୍କୁ କହୁଛି, ଯଦି ମୋ କହିବା ଅନୁସାରେ ତୁମେମାନେ ପଢ଼ାପଢ଼ି କଲ, ନିଶ୍ଚିତ ଭାବରେ ତୁମେ ଲେଖିପାରିବ, ହେଲା। ତେଣୁ ତୁମମାନଙ୍କୁ କହୁଛି, ଏଇଟା ଗୋଟେ ଲଙ୍ଗ୍ କୋଶ୍ଚିନ୍, ଆକୁ ପଢ଼ି ନେବ, ହେଲା। ତାପରେ ହେଉଛି ବିଜ୍ଞାନ ରୂପରେ ମନୋବିଜ୍ଞାନ, ସାଇକୋଲୋଜି ଆଜ୍ ଏ ସାଇନ୍ସ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାକୁ ପଢ଼ି ନେବ, ହେଲା। ଏଇଟା ତୁମର ଆଇଦର ମାନେ ପଡ଼ିଥାଇପାରେ ମଧ୍ୟ କାଲି, ହେଲା। ମୁଁ ତ ସେମିତି ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ମୁଁ ଯେଉଁ ତିନିଟା ଲଙ୍ଗ୍ କୋଶ୍ଚିନ୍ କହୁଛି, ସେଇ ତିନିଟା କୋଶ୍ଚିନ୍ରୁ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିଛି ତ, ହେଲା। ତାପରେ ଆଉ ଗୋଟେ କଥା କହୁଛି, ତୁମର ରୁଟ୍ସ ଅଫ୍ ସାଇକୋଲୋଜି, ମନୋବିଜ୍ଞାନର ଆସିଲା କ'ଣ ନା ଶାଖା, ହେଲା। ଏଇ ତିନିଟା କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ କହିଲି, 100% ଗ୍ୟାରେଣ୍ଟି ଦେଇ କହିଲି, କୋଶ୍ଚିନ୍ ଆସିଛି। କେହି ଡାଉଟ୍ରେ ପଡ଼ନି। ଅନ୍ୟ ଲଙ୍ଗ୍ କୋଶ୍ଚିନ୍ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଆର ତାର ଦେଖିକି, ମୁଁ କହୁନି ଅନ୍ୟମାନଙ୍କର ଭିଡ଼ିଓ ଖରାପ, ଅନ୍ୟମାନେ ତ କେହି ଭିଡ଼ିଓ ସାଇକୋଲୋଜିର ସ୍ପେଶାଲ୍ ଭିଡ଼ିଓ କେହି ଅପଲୋଡ଼ କରୁନାହାନ୍ତି। ତଥାପି ଯଦି କୌଣସି ଅଦର ଚ୍ୟାନେଲରୁ ଆପଣମାନେ ଦେଖିକି ଇଆଡ଼ୁ ସିଆଡ଼ୁ ଡିମୋଟିଭେଟ୍ ହୋଇଯାଉଛନ୍ତି, ମାନେ କୋଶ୍ଚିନ୍ କ'ଣ ଆସିବ ଜାଣିପାରୁନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁନି। ମୁଁ ଯେଉଁ କୋଶ୍ଚିନ୍ ତିନିଟା କହିଲି, ସେଇ ତିନିଟା ହିଁ ପଢ଼ନ୍ତୁ। ସେଇ ତିନିଟାରୁ ହିଁ କୋଶ୍ଚିନ୍ ଆସିଛି, ହେଲା। ଆସିବ ନୁହେଁ, ଆସିଛି, ହେଲା। 100% ତୁମମାନଙ୍କୁ କହିଦେଲି ଆର ମାନେ ତୁମେ କୋଶ୍ଚିନ୍ ଜାଣିଦେଲ ବର୍ତ୍ତମାନ, ବୁଝିପାରୁଛ ନା ନାହିଁ? ତୁମେମାନେ କୋଶ୍ଚିନ୍ ଜାଣିଦେଲ। ଦେଖ, ତାପରେ କହୁଛି କ'ଣ ନା ତୁମର 2 ମାର୍କ। ଦେଖ, 2 ମାର୍କ ସେ କେମିତି ଦେଇଥିବ, ମୁଁ ତୁମମାନଙ୍କୁ କହୁଛି। ଯେଉଁ କହିଥିଲି ଲଙ୍ଗ୍ କୋଶ୍ଚିନ୍ରୁ ହିଁ ତୁମର 2 ମାର୍କ ବା 1.5 ମାର୍କ ଆସିବ, ତୁମେମାନେ କେହି ବୁଝିପାରିଲନି, ଜାଣିପାରିଲନି। ଦେଖ, ସେ କେମିତି ଦେଇଥିବ, ମୁଁ ତୁମମାନଙ୍କୁ ଗୋଟେ ଏଇ କୋଶ୍ଚିନ୍ କହୁଛି। ମନୋବିଜ୍ଞାନର ଅର୍ଥ ଲେଖ, କେବଳ ମନୋବିଜ୍ଞାନର ଅର୍ଥ ଲେଖ, ଯେଉଁଟାକି ଥିବ ତୁମର 2 ମାର୍କ। ବା ଦେଇଥିବ କ'ଣ, ମନୋବିଜ୍ଞାନର ସଂଜ୍ଞା ଲେଖ, ହେଲା। ସଂଜ୍ଞା ଲେଖ, ଯେଉଁଟାକି ଥିବ ତୁମର 1.5 ମାର୍କ, ହେଲା। ତେଣୁ ମନୋବିଜ୍ଞାନର ଅର୍ଥ ସଂଜ୍ଞା ଯଦି ତୁମେ ଲଙ୍ଗ୍ କୋଶ୍ଚିନ୍ ପଢ଼ି ଦେଇଛ, ଆରାମସେ ସର୍ଟ କୋଶ୍ଚିନ୍ ମଧ୍ୟ ତୁମେ କ୍ଲିୟର କରିପାରିବ। ବୁଝିପାରୁଛ ନା ନାହିଁ? କିମ୍ବା ସାଇକୋଲୋଜି ଆଜ୍ ଏ ସାଇନ୍ସ, ଏଇ ବିଷୟରେ ତୁମେ 2 ମାର୍କ କରିକି ଗୋଟେ ଆନ୍ସର୍ ଲେଖିବ ବା 1.5 ମାର୍କ କରିକି ଗୋଟେ ଆନ୍ସର୍ ଲେଖିବ, ହେଲା। ମନୋବିଜ୍ଞାନ ଏକ ବିଜ୍ଞାନ କି? ବିଜ୍ଞାନ ରୂପରେ ମନୋବିଜ୍ଞାନ, ଯଦି ମନୋବିଜ୍ଞାନ ଏକ ବିଜ୍ଞାନ କି? ହଁ, ମନୋବିଜ୍ଞାନ ଏକ ବିଜ୍ଞାନ, ଆଉ ତା ବିଷୟରେ ଯାହା ଜାଣିତ ତା ଲେଖିବ। ଠିକ୍ ଅଛି? ବା ବିଜ୍ଞାନ ରୂପରେ ମନୋବିଜ୍ଞାନ କହିଲେ ତୁମେ କ'ଣ ବୁଝ, ଯାହା ଜାଣିଛ ସେ ବିଷୟରେ ଲେଖିବ। ଏଇଟା ହେଲା ତୁମର 2 ମାର୍କ ଆଉ 1.5 ମାର୍କ କଥା କହିଲି, ହେଲା। ଏହା ସହିତ ଆହୁରି କ'ଣ ତୁମର ଆସିପାରିବ ନା ତୁମର ପର୍ସପେକ୍ଟିଭ୍ ଯେଉଁ ଅଛି, ହେଲା। ତୁମର ଯେଉଁ ପର୍ସପେକ୍ଟିଭ୍ ଅଛି, ପାଞ୍ଚଟା ପର୍ସପେକ୍ଟିଭ୍ କହୁଛି। ଏଇ ପାଞ୍ଚଟା ପର୍ସପେକ୍ଟିଭ୍ ତ 100% ଗ୍ୟାରେଣ୍ଟି ଦେଇଦେବି ଯେ ତୁମର, ସରି, 2 ମାର୍କ ଆଉ ତୁମର ଯେଉଁ ରହିଲା 1.5 ମାର୍କ, ହେଲା। 2 ମାର୍କ ଆଉ 1.5 ମାର୍କ ଯେଉଁ ରହିଲା, ହେଲା, ଏଥିରେ ତ 100% ଗ୍ୟାରେଣ୍ଟି ଦେଇ କହିଦେବି ଯେ ତୁମର ଆସିଛି କ'ଣ ସର୍ଟ କୋଶ୍ଚିନ୍, ହେଲା। 2 ମାର୍କ ହଉ କିମ୍ବା 1.5 ମାର୍କ ହଉ, କୋଶ୍ଚିନ୍ ଆସିଛି। ସେ ପାଞ୍ଚଟା ପର୍ସପେକ୍ଟିଭ୍ ତାହେଲେ କ'ଣ ନା ବିହେଭିଅରାଲ୍ ପର୍ସପେକ୍ଟିଭ୍ ଗୋଟେ, ତାପରେ ଆସିଲା ତୁମର କ'ଣ ନା ହ୍ୟୁମାନିଷ୍ଟିକ୍, ଆଉ ଗୋଟେ ଆସିଲା ସାଇକୋଡାଇନାମିକ୍, ଆସିଲା ସୋସିଓ କଲଚରାଲ୍, ହେଲା। Behavioural, cognitive, humanistic, psychodynamic and socio cultural, ଏଇ ପାଞ୍ଚଟା ପର୍ସପେକ୍ଟିଭରୁ ତୁମେମାନେ 2 ମାର୍କ କରିକି ପଢ଼ି ଦେଇଥାଅ, ହେଲା। 2 ମାର୍କ କୋଶ୍ଚିନ୍ ଯଦି ଆସେ, 2 ମାର୍କ କରିକି ଲେଖିବ।
କିମ୍ବା ତୁମର ଯଦି ଦେଢ଼ ମାର୍କ କରିକି ଆସେ, ଦେଢ଼ ମାର୍କରେ ଲେଖିଦେବ। କିମ୍ବା ଏପଟେ ଗୋଟେ ପର୍ସପେକ୍ଟିଭ୍ ପକାଇ ଦେଇଥିବ 2 ମାର୍କ କରିକି, ସେପଟେ ଗୋଟେ ପର୍ସପେକ୍ଟିଭ୍ ପକାଇ ଦେଇଥିବ ଦେଢ଼ ମାର୍କ କରିକି, ତୁମମାନଙ୍କୁ ଆରାମସେ ତୁମେ ଲେଖିପାରିବ। ବୁଝିପାରୁଛ ନା ନାହିଁ? ତେଣୁ ଯେହେତୁ ଆମର ସର୍ଟ କୋଶ୍ଚିନ୍ଟା ଅତି ବେଶୀରେ 2 ମାର୍କ, ଆମେ 2 ମାର୍କ କରିକି ପଢ଼ି ଦେଇଥିବା, ଦେଢ଼ ମାର୍କ କରିକି, ଦେଢ଼ ମାର୍କ କରିକି ପଢ଼ିବାନି, ଆମେ 2 ମାର୍କ କରିକି ପଢ଼ି ଦେଇଥିବା। 2 ମାର୍କ କରିକି ପଢ଼ିଥିଲେ ଆମେ ଦେଢ଼ ମାର୍କଟାକୁ ଆଟେଣ୍ଡ କରିଦେବା। ବୁଝିପାରୁଛ ନା ନାହିଁ? ପାଞ୍ଚଟା ସରିଗଲା ତୁମର 2 ମାର୍କିଆ ହେଲା। ବାକି ତୁମମାନଙ୍କୁ କହୁଛି, ଆଉ ଯେଉଁମାନେ ଅଲଗା ପ୍ରିପେୟାର ହେବାକୁ ଚାହୁଁଛ, 2 ମାର୍କ ହେଉ, ଦେଢ଼ ମାର୍କ ହେଉ, ପ୍ରିଭିୟସ୍ ଇୟର୍ର, ଅର୍ଥାତ୍ 2022 ହେଉ, 2021 ହେଉ, ହେଲା, ସବୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଯାକ ଅଛି। ଡେସ୍କ୍ରିପସନ୍କୁ ଯିବ, ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ସେଠି ଦେଖିନେବ, ହେଲା। ବାକି ରହିଲା ଆଉ ଯେଉଁ 3 ଘଣ୍ଟା, ତୁମର 3 ଘଣ୍ଟା କେମିତି ମ୍ୟାନେଜ୍ କରିବ, ସେଟା ମଧ୍ୟ ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଯେଉଁମାନେ ନ ଦେଖିଛ, ସେ ଭିଡ଼ିଓଟାକୁ ଦେଖିବ। ଫାଷ୍ଟ କ'ଣ ଲେଖିବ, କ'ଣ ନାହିଁ, ପାସ୍ ମାର୍କ ଆମେ କେମିତି ରଖିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ାପଢ଼ି ମଧ୍ୟ କରିନାହଁ, ସେମାନଙ୍କୁ ମଧ୍ୟ ମୁଁ କହିଦେଉଛି, ସେମାନେ ଆରାମସେ ପାସ୍ ହେଇଯିବ। ପାସ୍ ମାର୍କର ମଧ୍ୟ ମୁଁ ଟ୍ରିକ୍ ତୁମମାନଙ୍କୁ ବତେଇ ଦେଇଛି, ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ୟୁନିଟ୍ 2 ବିଷୟରେ। ୟୁନିଟ୍ 2 ବିଷୟରେ, ୟୁନିଟ୍ 2ର ତ ତୁମମାନଙ୍କୁ ମୁଁ କହିଦେଇଥିଲି ଯେ ତୁମର ଆମର ଯେଉଁ ଅଛି ନ୍ୟାଚୁରାଲ୍ ଅବଜରଭେସନ୍, ସର୍ଭେ ଆଉ କେସ୍ ଷ୍ଟଡି, ବୁଝିପାରୁଛ? ନ୍ୟାଚୁରାଲ୍ ଅବଜରଭେସନ୍, ସର୍ଭେ ଆଉ କେସ୍ ଷ୍ଟଡି, ହେଲା। ଏଇ ତିନିଟାରେ ତ ନିଶ୍ଚିନ୍ତ ଭାବରେ ଆସିଛି। ଏଇ ତିନିଟା କୋଶ୍ଚିନ୍ ତୁମର ଆସିଛି, କାଲି ଦେଖିନେବ, ହେଲା। ଏଇ କୋଶ୍ଚିନ୍ ତୁମକୁ ଆସିଛି। ତୁମମାନଙ୍କୁ ମୁଁ କହିଲି, ତୁମେମାନେ ବର୍ତ୍ତମାନ କୋଶ୍ଚିନ୍ ଜାଣିଦେଲ, ବୁଝିପାରୁଛ ନା ନାହିଁ? କେବଳ ତୁମେ ଯାଇ କାଲି ଲେଖିବା କଥା, ବୁଝିପାରୁଛ? କେବଳ ତୁମେମାନେ କାଲି ଯାଇକି ଲେଖିବା କଥା। ଡାଉଟ୍ ତ ବିଲକୁଲ ନାହିଁ, ଡାଉଟ୍ କହିଲେ 1% ମଧ୍ୟ ନାହିଁ। ତୁମେ କେବଳ କାଲି ଯାଇକି ଲେଖିବ, ହେଲା। କୋଶ୍ଚିନ୍ ଦେଖିବ, ଯେଉଁଟା ପଡ଼ିଛି ଖାଲି ସେଇଟା ଲେଖିବା ଦରକାର, ବୁଝିପାରୁଛ? କେଉଁ ତିନିଟା କୋଶ୍ଚିନ୍ ତୁମକୁ କହିଦେଲି, natural observation, survey, case study, ହେଲା। ତାର କ'ଣ, ତାର ଆଡ଼ଭାଣ୍ଟେଜେସ୍ ବା ଆମେ କହିପାରିବା ଉପକାରିତା, ହେଲା, ଉପକାରିତା ବା ଡିସଆଡ଼ଭାଣ୍ଟେଜେସ୍ ଆମେ କହିପାରିବା ଅପକାରିତା, ଡିସଆଡ଼ଭାଣ୍ଟେଜେସ୍ କହିପାରିବା ବା ଲିମିଟେସନ୍ ମଧ୍ୟ କହିପାରିବା, ହେଲା। ଯେଉଁ ମେଥଡ଼ଟା ଦେଇଥିବ, ଯେଉଁ ଅବଜରଭେସନ୍ ଆମର ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍ ଦେଇଥିବ, ତାର ଯଦି ଦେଇଥିବ ତାର ଉପକାରିତା ଲେଖିବ, ଅପକାରିତା ଦେଇଥିବ। ସର୍ଭେ ମେଥଡ଼ ଯଦି ଲେଖିବ, ତାର ଉପକାରିତା, ଅପକାରିତା। ତାପରେ କେସ୍ ଷ୍ଟଡି ଯଦି ପକାଇଥିବ, କେସ୍ ଷ୍ଟଡିର ଉପକାରିତା, ଅପକାରିତା, ଠିକ୍ ଅଛି। ଏ ହେଲା ଲଙ୍ଗ୍ କୋଶ୍ଚିନ୍। ସର୍ଟ କୋଶ୍ଚିନ୍ ମଧ୍ୟ କେମିତି ଦେଇଥିବ? ଯଦି ତୁମକୁ ପକାଇଦେଲା ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍ଟା ଲଙ୍ଗ୍ କୋଶ୍ଚିନ୍ରେ, ଅର୍ଥାତ୍ 6 ମାର୍କରେ, ବୁଝିପାରୁଛ ତ? ସର୍ଭେ ମେଥଡ଼ଟାକୁ ସେ କ'ଣ କରିଥିବ, 2 ମାର୍କରେ ପକାଇଥିବ, ତ ତୁମେ ଆରାମସେ ଆଟେଣ୍ଡ କରିପାରିବ, ବୁଝିପାରୁଛ ନା ନାହିଁ? ଆରାମସେ ଆଟେଣ୍ଡ କରିପାରିବ। ଯଦି ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍ଟା ସେ ପକାଇଦେଲା ତୁମର ଲଙ୍ଗ୍ କୋଶ୍ଚିନ୍ରେ, ତୁମକୁ କେସ୍ ଷ୍ଟଡ଼ିଟା ଦେଇଦେଲା, ହେଲା, କେସ୍ ଷ୍ଟଡ଼ିଟା ତୁମକୁ ଦେଇଦେଲା କେଉଁଥିରେ ନା ଦେଢ଼ ମାର୍କ, 1.5 ମାର୍କରେ, ତୁମେ କ'ଣ ଲେଖିପାରିବନି? ଆରାମସେ ଲେଖିପାରିବ, ବୁଝିପାରୁଛ? ତେଣୁ ତୁମେ ଯେଉଁଟା 6 ମାର୍କ ପ୍ରିପେୟାର ହେଇଯାଇଛ, ତାର ଆଉ 2 ମାର୍କ, ଦେଢ଼ ମାର୍କ କିଛି ଆବଶ୍ୟକ ନାହିଁ। କାହିଁକି ନା ତୁମେ 6 ମାର୍କ ଲେଖିଲା ଭଳିଆ ଗୋଟେ କୋଶ୍ଚିନ୍କୁ ତୁମେ ପ୍ରିପେୟାର ହେଇଯାଇଛ। ତ ସେଇଥିରୁ କ'ଣ ତୁମେ ମାନେ 2 ମାର୍କ ଲେଖିପାରିବନି? ସେଇଥିରୁ କ'ଣ ତୁମେ ମାନେ ବାହାର କରିକି ଦେଢ଼ ମାର୍କ ଲେଖିପାରିବନି? ଆରାମସେ ଲେଖିପାରିବ। ଯଦି ତୁମକୁ କେସ୍ ଷ୍ଟଡ଼ିଟା ଦେଇଦେଇଛି ଲଙ୍ଗ୍ କୋଶ୍ଚିନ୍, ତୁମକୁ ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍ଟା ଦେଇଦେଲା 2 ମାର୍କ, ତୁମେ କ'ଣ ଲେଖିପାରିବନି? ବା ତୁମକୁ ସର୍ଭେ ମେଥଡ଼ଟା ଦେଇଦେଲା ଲଙ୍ଗ୍ କୋଶ୍ଚିନ୍ରେ, ତୁମକୁ ଦେଇଦେଲା ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍ଟା 1.5 ମାର୍କ, ବୁଝିପାରୁଛ ନା ନାହିଁ? କ'ଣ ଲେଖିପାରିବନି? ଆରାମସେ ଲେଖିପାରିବ। ବା ତୁମକୁ କେବଳ ଦେଇଥିବ କ'ଣ ନା ସର୍ଭେ ମେଥଡ଼ର ତୁମେ ଆଡ଼ଭାଣ୍ଟେଜେସଟା କ'ଣ ଜାଣିଛ, ଆଡ଼ଭାଣ୍ଟେଜେସଟା ତୁମେ କ'ଣ ଜାଣିଛ, ସର୍ଭେ ମେଥଡ଼ କଥା କହୁଛି, ହେଲା, କ'ଣ ଜାଣିଛ ତୁମେ ଲେଖିଦେବ ଆରାମସେ, ହେଲା। ସେମିତି ତୁମେ କେଉଁଟାର ନା କେସ୍ ଷ୍ଟଡି, ହେଲା, କେସ୍ ଷ୍ଟଡ଼ିର ତୁମେ ଲିମିଟେସନ୍, ବୁଝିପାରୁଛ? ଲିମିଟେସନ୍ଟା ତୁମେମାନେ କ'ଣ ଜାଣିଛ, ତାର 1.5 ମାର୍କ କରିକି ଲେଖ, ଆରାମସେ ଲେଖିଦେବ, ହେଲା। ବା ଆମର ଆସିଲା କେଉଁଟା ନା ସର୍ଭେ ମେଥଡ଼ର ଲିମିଟେସନ୍ଟା ଲେଖ ବୋଲିକି, ଲିମିଟେସନ୍ କ'ଣ ଜାଣିଛ ଲେଖ ବୋଲିକି ଲେଖିପାରିବ ଆରାମସେ, ବୁଝିପାରିଲ? ତେଣୁ 2 ମାର୍କିଆ, ଦେଢ଼ ମାର୍କିଆ ହେଇଗଲା। ବାକି ଆଉ ଗୋଟେ ରହିଲା ଏକ୍ସପାରିମେଣ୍ଟାଲ ମେଥଡ଼। ଏକ୍ସପାରିମେଣ୍ଟାଲ, ଏଇ ଯେଉଁ ଏକ୍ସପାରିମେଣ୍ଟାଲ ମେଥଡ଼, ଏଇ ଏକ୍ସପାରିମେଣ୍ଟାଲ ମେଥଡ଼ ବିଷୟରେ ତୁମକୁ କହିଲି 2 ମାର୍କ କରିକି ଟିକେ ପଢ଼ିଦେବ।
2 ମାର୍କ କରିକି। ସେଇଥିରେ କ'ଣ ପଢ଼ିବ ନା ତା'ର ନେଚର୍, ଆଡ଼ଭାଣ୍ଟେଜେସ୍ ଆଉ ଲିମିଟେସନ୍। ହେଲା, କେଉଁଟାର ତ ମୁଁ କହିଲି ଏକ୍ସପେରିମେଣ୍ଟାଲ ମେଥଡ଼ କଥା କହୁଛି, ଠିକ୍ ଅଛି। ଏକ୍ସପେରିମେଣ୍ଟାଲ ମେଥଡ଼, ଏକ୍ସପେରିମେଣ୍ଟାଲ ମେଥଡ଼ର ସେମିତି ଯଦି ଖାଲି 2 ମାର୍କ ଦେଇଥିବ ଯେ ତା'ର ଲିମିଟେସନ୍ଟା ଲେଖ, ତୁମେ ଆରାମସେ ଲେଖିପାରିବ 2 ମାର୍କ। ହେଲା, ବା ତୁମକୁ ଦେଇଥିବ ଏକ୍ସପେରିମେଣ୍ଟାଲ ମେଥଡ଼ର ନେଚର୍ କ'ଣ ଲେଖ, 1.5 ମାର୍କ ଲେଖିଦେବ ତୁମେ। ମୁଁ କହିଲି 2 ମାର୍କ କରିକି ପଢ଼ି ଦେଇଥାଅ, ତୁମେ ଆରାମସେ 1.5 ମାର୍କଟା ମଧ୍ୟ ପଢ଼ିପାରିବ। ହେଲା, ସେମିତି ଆଉ କ'ଣ ହେଇପାରିବ ନା କୋ ରିଲେସନାଲ୍ ମେଥଡ଼, କୋ ରିଲେସନାଲ୍ ହେଲା, କୋ ରିଲେସନାଲ୍ ମେଥଡ଼। ଏ ଯେଉଁ କୋ ରିଲେସନାଲ୍ ମେଥଡ଼ର ହେଲା ଗୋଟେ ପଢ଼ିବ ନେଚର୍, ଆଡ଼ଭାଣ୍ଟେଜେସ୍, ତା ସହିତ ଲିମିଟେସନ୍। ଯଦି କୋ ରିଲେସନାଲ୍ ମେଥଡ଼ର ପକେଇଲା ନେଚର୍ ଲେଖ, 2 ମାର୍କ ଲେଖିପାରିବ, ଆଡ଼ଭାଣ୍ଟେଜେସ୍ ଲେଖ, 1.5 ମାର୍କ ଲେଖିପାରିବ, ଲିମିଟେସନ୍ ଲେଖ, 1.5 ମାର୍କ ଲେଖିପାରିବ। ବା ନେଚର୍ ଦେଲା ତୁମର 1.5 ମାର୍କ ଲେଖିପାରିବ, ଆଡ଼ଭାଣ୍ଟେଜେସ୍ ଦେଲା 2 ମାର୍କ ଲେଖିପାରିବ, ଲିମିଟେସନ୍ ଦେଲା 1.5 ମାର୍କ ବା 2 ମାର୍କ କରିକି ସେ ଯାହା ଦେଉଛି ଦେଉ, ତୁମେମାନେ ଆଟେଣ୍ଡ କରିପାରିବ। ହେଲା, ଆ ସହିତ ମୁଁ ତୁମମାନଙ୍କୁ କହୁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ, 2021ରେ ମଧ୍ୟ ଦେଖ, ସେଥିରୁ କିଛି ମଧ୍ୟ ପ୍ରିପେୟାର ହୁଅ। ହେଲା, ଏସବୁ କେବଳ ତୁମମାନଙ୍କୁ ମୁଁ ଦେଉଛି ତୁମମାନେ ପଢ଼ିବ ବୋଲିକି। ହେଲା, ଆଉ କିଛି କିଛି ମଧ୍ୟ କୋଶ୍ଚିନ୍ ଆସିଥାଇପାରେ, 1.5 ମାର୍କ 2 ମାର୍କ କଥା କହୁଛି। ୟୁନିଟ୍ 3 ବର୍ତ୍ତମାନ ଜାଣିବା। ୟୁନିଟ୍ 3, ୟୁନିଟ୍ 3ରେ କ'ଣ ଦେଲା? ଲଙ୍ଗ କୋଶ୍ଚିନ୍ କହିଦେଇଥିଲି, ଷ୍ଟ୍ରକ୍ଚର୍ ଆଣ୍ଡ ଫଙ୍କସନ୍। ଷ୍ଟ୍ରକ୍ଚର୍ ଗୋଟେ କେବଳ ଦେଇଥିବ ଷ୍ଟ୍ରକ୍ଚର୍, ଯଦି ଷ୍ଟ୍ରକ୍ଚର୍ ଲେଖିବ। ଯଦି କେବଳ ଫଙ୍କସନ୍ କାର୍ଯ୍ୟ ଦେଇଥିଲା, ଫଙ୍କସନ୍ 6 ମାର୍କର। ହେଲା, ଲଙ୍ଗ କୋଶ୍ଚିନ୍ ଯଦି ଦେଇଥିଲା ତୁମେମାନେ ଲେଖିବ। ହେଲା, ନାଇଁ ଯଦି ଷ୍ଟ୍ରକ୍ଚର୍ ପ୍ଲସ୍ ଫଙ୍କସନ୍ ମିଶେଇକି ଦେଇଦେଇଥିବ, ତାହେଲେ ଏଇଥିରୁ ଅଧା ଏଇଥିରୁ ଅଧା ମିଶେଇକି ତୁମେ 6 ମାର୍କ ଲେଖିଲା ଭଳିଆ ଲେଖିବ। ବୁଝିହେଲା? ତା ସହିତ କମ୍ୟୁନିକେସନ୍ ୱିଦିନ୍ ନ୍ୟୁରନ୍ସ କହିଥିଲି, ବିଟୱିନ୍ ନ୍ୟୁରନ୍ସ କହିଥିଲି। ଯଦି କେବଳ ୱିଦିନ୍ ନ୍ୟୁରନ୍ସ ଦେଲା ତ ୱିଦିନ୍ ନ୍ୟୁରନ୍ସ ଲଙ୍ଗ କୋଶ୍ଚିନ୍ ଲେଖିବ। ଯଦି କେବଳ ବିଟୱିନ୍ ନ୍ୟୁରନ୍ସ ଦେଲା, କେବଳ ବିଟୱିନ୍ ନ୍ୟୁରନ୍ସକୁ ଲେଖିବ। ୱିଦିନ୍କୁ ବିଟୱିନ୍ ଯଦି ମିଶେଇକି ଦେଲା, ଦୁଇଟା ଯାକ ମିଶେଇକି ଏଇଥିରୁ ଅଧା ସେଇଥିରୁ ଅଧା ମିଶେଇକି 6 ମାର୍କ ଲେଖିଲା ଭଳିଆ ଲେଖିବ। ବୁଝିହେଲା? ତାପରେ ଆଉ ଗୋଟେ ଆସିଲା ତୁମର chemical regulation of the endocrine gland. Endocrine gland ବିଷୟରେ ମଧ୍ୟ ତୁମମାନଙ୍କୁ କହିଥିଲି, ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଟାକୁ ମଧ୍ୟ ତୁମେମାନେ ପଢ଼ି ନେବ। ଲଙ୍ଗ କୋଶ୍ଚିନ୍ ସରିଗଲା। ଏଇଥିରୁ ଯାହା ତୁମର 2 ମାର୍କ ହଉ 1.5 ମାର୍କ ହଉ, ଯାହା ଆସିବ ତୁମେମାନେ ଆଟେଣ୍ଡ କରିପାରିବ। ଆଟେଣ୍ଡ କରିପାରିବ ନା ନାହିଁ? ହେଲା, କେବଳ ସେ ଦେଇଥିବ ନ୍ୟୁରନ୍ସର ଫଙ୍କସନ୍ ଦୁଇଟା ଲେଖ, ଲେଖିପାରିବ ନା ନାହିଁ? ଆରାମସେ ଲେଖିପାରିବ। ବୁଝିପାରୁଛ? ନ୍ୟୁରନ୍ସର ଷ୍ଟ୍ରକ୍ଚର୍ ଲେଖ, ଷ୍ଟ୍ରକ୍ଚର୍ ମଧ୍ୟ ଲେଖିପାରିବ। ହେଲା, ତେଣୁ 1.5 ମାର୍କ 2 ମାର୍କ ଯାହା ଆସିଲା ତୁମେ ଲେଖିପାରିବ। ତା ସହିତ ତୁମର ଆଉ କ'ଣ ନା ଦୁଇଟା ନର୍ଭସ୍ ସିଷ୍ଟମ୍ ଅଛି। ଦୁଇଟା ନର୍ଭସ୍ ସିଷ୍ଟମ୍ କ'ଣ ନା ସେ କେବଳ ଦେଇଦେଇଥିବ ଯେ ଦୁଇଟା ନର୍ଭସ୍ ସିଷ୍ଟମ୍ ମଧ୍ୟ ଲେଖିବାକୁ ତୁମେ ମନେ ରଖିଥ। ଗୋଟେ ହେଉଛି ତୁମର ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍, ଆଉ ଗୋଟେ ଆସିଲା ତୁମର ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍। ହେଲା, ତେଣୁ ତୁମର 2 ମାର୍କ କୋଶ୍ଚିନ୍ ପକାଇଥିବ ଯେ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ବିଷୟରେ ତୁମେ କ'ଣ ଜାଣିଛ, ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ବିଷୟରେ ଲେଖ। 1.5 ମାର୍କ ପକାଇଥିବ ତୁମର ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍ ବିଷୟରେ କ'ଣ ଜାଣିଛ ଲେଖ। ତାପରେ 2 ମାର୍କ ପକାଇଥିବ ତୁମର ଷ୍ଟ୍ରକ୍ଚର୍ ଲେଖ, ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍ର ଷ୍ଟ୍ରକ୍ଚର୍। 1.5 ମାର୍କ ଆଉ ଗୋଟେ ପକାଇଥିବ ତୁମର ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ର ଫଙ୍କସନ୍ କ'ଣ ଜାଣିଛ ଲେଖ। 2 ମାର୍କ ପକାଇଥିବ ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍ର ଷ୍ଟ୍ରକ୍ଚର୍ କ'ଣ ଜାଣିଛ ଲେଖ। ଆଉ 2 ମାର୍କ ପକାଇଥିବ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ର ଫଙ୍କସନ୍ କ'ଣ ଜାଣିଛ ଲେଖ। ହେଲା, ତେଣୁ ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍ ଗୋଟେ ପଢ଼ିବ, ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ଗୋଟେ ପଢ଼ିବ। ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍ର ଷ୍ଟ୍ରକ୍ଚର୍ ଫଙ୍କସନ୍ 2 ମାର୍କ କରିକି ପଢ଼ିବ, ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ର ଷ୍ଟ୍ରକ୍ଚର୍ ଫଙ୍କସନ୍ 2 ମାର୍କ କରିକି ପଢ଼ିବ। ବୁଝିହେଲା? ସରିଗଲା। ୟୁନିଟ୍ 4 କଥା କହୁଛି। ହେଲା, ଆଉ ବାକି ମୁଁ ତୁମକୁ ଜଷ୍ଟ ଇମ୍ପୋର୍ଟାଣ୍ଟ ଟିକେ ଟିକେ ଦେଇଦେଲି, ଆଉ ବାକି ତୁମେ ଯାହା ପାରୁଛ ତାହା ପଢ଼ି ନେବ 1.5 ମାର୍କ 2 ମାର୍କ ପାଇଁ। ୟୁନିଟ୍ 4 ତ କହିଥିଲି ତୁମର ହିପ୍ନୋସିସ୍ ବା ହାଇପ୍ନୋସିସ୍ ଯେଉଁ ଅଛି ତୁମର ସେଇଟା ବା ମେଡ଼ିଟେସନ୍, ଆଉ ଗୋଟେ ଆମର ଆସିଲା ହାଲୁସିନେସନ୍ସ। ହେଲା, ଏଇ ତିନିଟା ହେଲା ତୁମର ଲଙ୍ଗ କୋଶ୍ଚିନ୍, ନିଶ୍ଚିତ ଭାବରେ ଆସିଛି କାଲି, ବ୍ୟସ୍ତ ହେବନି କେହି, ଆରାମସେ ଲେଖିବ।
1.5 ମାର୍କ ଯଦି ଆସେ ହିପ୍ନୋସିସ୍, ତୁମେ ଆରାମସେ ଲେଖିପାରିବ। 2 ମାର୍କ ଯଦି ଆସେ, ହିପ୍ନୋସିସ୍ ଲେଖିପାରିବ। ମେଡ଼ିଟେସନ୍ ଯଦି ଲଙ୍ଗ କୋଶ୍ଚିନ୍ ଆସେ, ଲେଖିପାରିବ। ହାଲୁସିନେସନ୍ ଯଦି 1.5 ମାର୍କ ଆସେ, ଲେଖିପାରିବ, ବା 2 ମାର୍କ ଆସେ, ଲେଖିପାରିବ। ହାଲୁସିନେସନ୍ ଯଦି 6 ମାର୍କ ଆସେ, ଲେଖିପାରିବ। ହିପ୍ନୋସିସ୍ ଯଦି 2 ମାର୍କ ଆସେ, ଲେଖିପାରିବ। ମେଡ଼ିଟେସନ୍ ଯଦି 1.5 ମାର୍କ ଆସେ, ଲେଖିପାରିବ। ବୁଝିପାରୁଛ? ତେଣୁ ଲଙ୍ଗ କୋଶ୍ଚିନ୍ ଯେହେତୁ ପଢ଼ି ଦେଇଛ, ତୁମେ 1.5 ମାର୍କ, 2 ମାର୍କ ଆରାମସେ ଆଟେଣ୍ଡ କରିନେବ। ବାକି ତୁମର ଆସିଲା ଆଉ ଗୋଟେ 2 ମାର୍କ କ'ଣ ନା ସ୍ଲିପ୍ ବିଷୟଟା ଟିକେ ପଢ଼ି ନେବ, ହେଲା। କନସିୟସନେସ୍ ଯେଉଁ ଆମର ଅଛି, ସ୍ଲିପ୍ ବିଷୟଟା ଟିକେ ପଢ଼ି ନେବ। ଚେଞ୍ଜେସ୍ ଇନ୍ କନସିୟସନେସ୍, ସ୍ଲିପ୍ ବିଷୟରେ କିଛି କିଛି ତୁମର ଆସୁଛି 1.5 ମାର୍କ କିମ୍ବା 2 ମାର୍କ ଯେଉଁ ରହିଛି, ସେଇ ସ୍ଲିପ୍ ବିଷୟରୁ ଆସୁଛି। ତେଣୁ ସ୍ଲିପ୍ ବିଷୟଟା ଟିକେ ଭଲସେ ପଢ଼ିବ, କ'ଣ ଅଛି କ'ଣ ନାହିଁ ଦେଖିନେବ, ଠିକ୍ ଅଛି। ଆଉ ବାକି କେମିତି କ'ଣ କାଲି ଲେଖିବ, କେତେ ମିନିଟ୍ ଭିତରେ ଲେଖିବ, ହେଲା, ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଲେଖିବ କାହିଁକି, ସେଟା ମଧ୍ୟ ମୁଁ କହିଦେଇଛି। ସେ ଭିଡ଼ିଓକୁ ନିଜେ ନ ଦେଖିଛ, ସେ ଭିଡ଼ିଓଟା ଟିକେ ଦେଖିନେବ, ହେଲା। ବର୍ତ୍ତମାନ ମଧ୍ୟ ମୁଁ ଏଇ ଭିଡ଼ିଓରେ କହୁଛି, ଦେଖ, ଯେହେତୁ ତୁମର ପ୍ରଥମେ ରହୁଛି 1 ମାର୍କର 8ଟା କୋଶ୍ଚିନ୍ ଆସିବ, ଏ 8ଟା ଯାକ କୋଶ୍ଚିନ୍ ତୁମକୁ ଆସିବ ନାହିଁ। ଡ୍ୟାସ୍ ପୂରଣ ଯଦି ଦେଇଥିବ ତୁମକୁ ଆସିବନି, ବା ଗୋଟିଏ ବାକ୍ୟର ଉତ୍ତର ଲେଖ ତୁମକୁ ଆସିବନି, ହେଲା। ତେଣୁ ପ୍ରଥମରୁ କେହି 1 ନମ୍ବର ଏ, ବି, ସି, ଡି ଏମିତି କରିକି ଛାଡ଼ିବନି। ଯଦି ଗୋଟେ ଆସେ, ଏଇଟା ଆସିଲାନି, ଏଇଟା ଆସିଲା, ଏଇଟା ଆସିଲାନି, ତେଣୁ 8ଟା ଯାକ ତ କହିଲି କମ୍ପ୍ଲିଟଲି ଆସିବ ନାହିଁ, ହେଲା। ତେଣୁ ଯଦି ଆସିଲା ତ ଭଲ କଥା, ଯଦି 8ଟା ଯାକ କମ୍ପ୍ଲିଟଲି ନ ଆସେ, ତେଣୁ ପ୍ରଥମରୁ କିଏ 1 ମାର୍କ ଲେଖିବ ନାହିଁ। ତାହେଲେ ପ୍ରଥମରୁ କ'ଣ ଲେଖିବ? କହିଥିଲି 6 ମାର୍କ ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି ତାକୁ ପ୍ରଥମେ ଲେଖି ଚାଲିବ, ଦେନ୍ ତୁମର 2 ମାର୍କ ଯାହା ଅଛି ତାକୁ ଲେଖି ଚାଲିବ, ତାପରେ ଆସିଲା ତୁମର 1.5 ମାର୍କ, ତାପରେ ସଭା ଶେଷକୁ ଆସିଲା ତୁମର 1 ମାର୍କ। ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ରହିଲା, ଆକୁ ତୁମେମାନେ 2 ଘଣ୍ଟା ଭିତରେ, ହେଲା, 2 ଘଣ୍ଟା ଭିତରେ ସମସ୍ତେ ସାରିବାକୁ ଚେଷ୍ଟା କରିବ। ତାପରେ ଇଏ ଯେଉଁ 2 ମାର୍କ କୋଶ୍ଚିନ୍ ରହିଲା 8ଟା ଲେଖିବ, ସେଇ 8ଟା ଯାକକୁ ତୁମେ 20 ମିନିଟ୍ ଭିତରେ ପ୍ରାୟ ସାରିବାକୁ ଚେଷ୍ଟା କରିବ। ଇଏ ଆଉ ରହିଲା କ'ଣ ନା ଇଏ ଆଉ 20 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କରିବ। 1 ମାର୍କିଆ ଯେଉଁ ରହିଲା ସେଟାକୁ ମଧ୍ୟ ଆଉ ଯେଉଁ 20 ମିନିଟ୍ ତୁମମାନଙ୍କୁ ମିଳିବ ବା 10 ମିନିଟ୍ ଭିତରେ ତୁମେ ଲେଖିବ। ବାକି ତୁମେ ଆଉ 10 ମିନିଟ୍ ତୁମେ ଦେଖିନେବ କ'ଣ ଛାଡ଼ିଲି କ'ଣ ନାହିଁ। ତାପରେ ଏ 2 ମାର୍କ 1.5 ମାର୍କ ତୁମକୁ ଭାବିଚିନ୍ତି ଲେଖିବାକୁ ପଡ଼ିବ, ବା ଯଦି କିଛି ଫ୍ୟାସିଲିଟି ମାନେ ଦେଉଛନ୍ତି କି କଥାବାର୍ତ୍ତା ହେଇକି ଲେଖିପାରିବ ସାଙ୍ଗସାଥି ଭିତରେ 1 ମାର୍କ, ସେ 20 ମିନିଟ୍ ଭିତରେ ଲେଖିକି ତୁମେ ଟାଇମ୍କୁ ମ୍ୟାନେଜମେଣ୍ଟ କରିବ, ଠିକ୍ ଅଛି। ଲଙ୍ଗ କୋଶ୍ଚିନ୍ ବେଶୀ କେହି ଲେଖିବନି। ତୁମମାନଙ୍କୁ ଯେମିତି କହିଥିଲି 2 ମାର୍କ, 2 ପେଜ୍, 2 ପେଜ୍ କିମ୍ବା 2.5 ପେଜ୍ ସେମିତି ଲେଖିବ, ଅଧିକା କେହି ଲେଖିବା ଆବଶ୍ୟକ ନାହିଁ, ହେଲା। ଗୋଟିଏ ଲଙ୍ଗ କୋଶ୍ଚିନ୍କୁ ତୁମକୁ ଯଦି ଆସିଯାଉଛି, ତ ଗୋଟେ ଲଙ୍ଗ କୋଶ୍ଚିନ୍କୁ ତୁମେ ଯଦି ଧରିକି ବସୁଛ ମାନେ ଘଣ୍ଟାଟେ, ତ ଆହୁରି 3ଟା ଲଙ୍ଗ କୋଶ୍ଚିନ୍, ବୁଝିପାରୁଛ ତ, 4ଟା ଲଙ୍ଗ କୋଶ୍ଚିନ୍ ଆମକୁ ଲେଖିବାକୁ ପଡ଼ିବ। ତ ଗୋଟେ ଲଙ୍ଗ କୋଶ୍ଚିନ୍ ଯଦି ତୁମେ ଘଣ୍ଟାଟେ ଧରିକି ବସି ପଡ଼ୁଛ, ହେଲା, ତ ଆଉ ତୁମ ପାଖରେ ଟାଇମ୍ ମିଳିବନି, ହେଲା। ଆଉ କୋଶ୍ଚିନ୍ କେହି ଛାଡ଼ିବନି। ସମସ୍ତଙ୍କୁ କହିଲି ଯାହା କୋଶ୍ଚିନ୍ ଆସୁଛି 60 ମାର୍କ, ମାନେ 60 ମାର୍କ ଯାକ ସମସ୍ତେ ଆଟେଣ୍ଡ କରିବ, ହେଲା। କେଉଁ ବିଷୟରୁ ଆସିଛି, କ'ଣ ଆସିଛି, ତା'ର ଓଡ଼ିଆଟାକୁ ଦେଖିବ, ଇଂଲିଶଟାକୁ ଦେଖିବ, କ'ଣ ଦେଇଛି, ଆମେ ଏଇ ବିଷୟରେ କ'ଣ ଜାଣିଛୁ, ମୁଁ କ୍ଲାସ୍ରେ କ'ଣ ଶୁଣିଥିଲି ବା ମୁଁ କ'ଣ ପଢ଼ିଛି, ଟିକେ ମୁଣ୍ଡ ଖଟେଇବ। ଯେଉଁମାନେ ନ ପଢ଼ିଛ, ତୁମମାନଙ୍କୁ ଯେମିତି କହିଥିଲି 5 ଲାଇନ୍ ପଢ଼ିକି ଯାଇଥିଲେ ସେଠି ଯେମିତି ତୁମେ 10 ଲାଇନ୍ ଲେଖିକି ପାସ୍ ହେଇପାରିବ, ସେ ଟ୍ରିକ୍ଟା ମଧ୍ୟ ମୁଁ ତୁମକୁ ଦେଇଦେଇଛି କେମିତି କ'ଣ, ସେ ଭିଡ଼ିଓଟାକୁ ଯାଇକି ନିଶ୍ଚିତ ଭାବରେ ନହେଲେ ଦେଖିବ, ଠିକ୍ ଅଛି। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ହେଲା। ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଆସନ୍ତାକାଲିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ଯାଇକି ନିଜ ନିଜର ବେଷ୍ଟ ଦିଅ। ସମସ୍ତେ 20 ପେଜ୍ ଲେଖ। 20 ପେଜ୍ରୁ ଯିଏ ଏବଭ୍ ଲେଖିପାରିଲା ସେ ଆହୁରି ବହୁତ ଭଲ କଥା, ବୁଝିପାରୁଛ? ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।